ବାତ୍ୟା ଦାନାର ମୁକାବିଲା ନିମନ୍ତେ ତୃଣମୂଳ ସ୍ତରରେ ମୁତୟନ ହୋଇଥିଲେ ଅନେକ ଗୁଡ଼ିଏ ଅଧିକାରୀ। ବିପନ୍ନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହ ସ୍ଥିତିର ପରିଚାଳନା ନିମନ୍ତେ ସମସ୍ତଙ୍କୁ ନିର୍ଦ୍ଦେଶ ବି ଦିଆଯାଇଥିଲା। ମାତ୍ର ବିପର୍ଯ୍ୟୟ ସମୟରେ ବିପନ୍ନଙ୍କୁ ଅଣଦେଖା କରିବା, ଖରାପ ବ୍ୟବହାର କରିବା ଅଧିକାରୀଙ୍କ ପାଇଁ ପଡ଼ିଛି ମହଙ୍ଗା। ପ୍ରଥମେ ଶୁଣନ୍ତୁ କ'ଣ ଅବହେଳାର ଅଭିଯୋଗ ହୋଇଥିଲା।
ବାତ୍ୟା ଆଶ୍ରୟସ୍ଥଳରେ ବିଭିନ୍ନ ପ୍ରକାର ଅସୁବିଧା, ନାହିଁ ନଥିବା ଅସୁବିଧା, କୌଣସି ପ୍ରକାର ପାଣି କିମ୍ବା ଖାଦ୍ୟ ସାମଗ୍ରୀ, ଇଭିନ୍ ବି ଗୋରୁ ଗାଈକି ମଧ୍ୟ କୌଣସି ସାମଗ୍ରୀ ଦିଆଯାଏ ନାହିଁ। କିନ୍ତୁ ଏ କଥା ଜାଣିଲା ପରେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ୍ଭେ ବିଧାୟକ ପ୍ରତିନିଧି ହିସାବରେ ଏବଂ ବିଧାୟକଙ୍କର ଯେତିକ ପିଲାମାନେ ଥିଲେ, ସେମାନେ ମିଳିତ ଭାବରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳରେ ବୁଲି ବୁଲି ଚୁଡ଼ା ଚାଉଳ ସହିତ, ବିସ୍କୁଟ ସହିତ ଏବଂ ବିଭିନ୍ନ ପ୍ରକାର ଗର୍ଭବତୀ ମହିଳାଙ୍କୁ ମଧ୍ୟ ହର୍ଲିକ୍ସ ଫର୍ଲିକ୍ସ ବଣ୍ଟନ କରିଛନ୍ତି। ଏବଂ ଯାହା ବିଧାୟକଙ୍କ ନିର୍ଦ୍ଦେଶ ଥିଲା, ସେଇ ମୁତାବକ ଆମେ ସମସ୍ତ ମାନେ ଅପରେସନ୍ ଠିକ୍ ଢଙ୍ଗରେ କରିଛୁ। ଏବଂ ଆମେ ସବୁ ସେଣ୍ଟରରେ ମଧ୍ୟ ଜାଣିବାକୁ ପାଇଲୁ, କୌଣସି ପ୍ରକାର ସହଯୋଗ ହେଇନାହିଁ। କେବଳ ଯିଏକି ଥିଲେ ତାଙ୍କରି ଦଳୀୟ ଲୋକ, ତାଙ୍କରି ଦଳୀୟ ଲୋକଙ୍କୁ କିଛି କିଛି ଚୁଡ଼ା ଦେଇଛନ୍ତି ଏବଂ 25ରୁ 30 ଗ୍ରାମ କି 50 ଗ୍ରାମ ଭଳିଆ ଗୁଡ଼ ଦେଇଛନ୍ତି।
ବହୁତ ସମସ୍ୟା ଆପଣ ଦେଖିଛନ୍ତି, ଆମେ ବି ସେଇଟା ଯାଇକି ନିଜେ ବୁଲିକିରି ଦେଖିଛୁ। ଆମର ଯେଉଁ ପଞ୍ଚାୟତର ଯେଉଁ ପ୍ରତିନିଧି ଅଛନ୍ତି, ସରପଞ୍ଚ ହୁଅନ୍ତୁ କି ତାଙ୍କର ଯେଉଁ ଲୋକ ପ୍ରତିନିଧି ଜଣେ ଅଛନ୍ତି, ସିଏ ଯେଉଁ ବାତ୍ୟା ଦାନା ଆସିଲା, ଦାନା ତ ଆସିଲା, ଗରିବ ଲୋକମାନଙ୍କୁ ବହୁତ ହଇରାଣ କରି ମାରି ଦେଇଥାନ୍ତା। କିନ୍ତୁ ତା'ର ଯେଉଁ ରହିବା ପାଇଁ ଲୋକମାନେ ନିଜ ନିଜ ସ୍କୁଲ ପାଖରେ ଯେଉଁ ସ୍କୁଲ ଘର ତାଙ୍କ ପାଖରେ ରହିଲେ, ତାକୁ ଖାଇବା ବ୍ୟବସ୍ଥା ଦେବା ପାଇଁ ଯେଉଁ ପ୍ରଶାସନ ଡିକ୍ଲେୟାର କଲା, ତାକୁ ଏମାନେ ପୁରା ଚାପି ରଖିଲେ ଯେ ଟୋଟାଲି ତାଙ୍କ ପାଖକୁ ଗଲେ ନାହିଁ କି ଖାଇବା ରନ୍ଧା ଖାଦ୍ୟ ଦେଲେ ନାହିଁ, ଶୁଷ୍କ ଖାଦ୍ୟ ଦେଲେ ନାହିଁ, କିଛି ଦେଲେ ନାହିଁ। ତେଣୁ ଏମାନେ ପୁରା ହଲିଉଡ଼ କରିବାରେ ଏକ୍ସପର୍ଟ। ପୁରା ପଞ୍ଚାୟତରେ କୌଣସି ଖାଦ୍ୟ ପର୍ଟିକୁଲାର ତାଙ୍କରି ଗ୍ରାମରେ ଯେଉଁ ଜଣ ବାତ୍ୟାସ୍ଥଳୀ ଅଛି ସେଇମାନଙ୍କୁ ଦିଆଗଲା। ଆଉ ପାଖରେ ନାନକାର ଗ୍ରାମ ହେଉ, ଏଠି ଯେଉଁ ପଞ୍ଚାୟତ ଅଫିସ୍ ପାଖରେ ସେ ଗ୍ରାମ, ବାଲିସାହି ଗ୍ରାମ ହେଉ, ତାଙ୍କ ପାଖକୁ ଗଲେ ନାହିଁ କି କୌଣସି ପ୍ରକାର ଖାଦ୍ୟ କି ତାଙ୍କର ଭଲ ମନ୍ଦ କଥା ବୁଝିଲେ ନାହିଁ।
ଅଭିଯୋଗ ଆଧାରରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା, ଗରଦପୁର ବ୍ଲକ ଓ ଆଳି ବ୍ଲକର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ବାତ୍ୟା ସମୟରେ ସବୁ ପଞ୍ଚାୟତର ଲୋକପ୍ରତିନିଧି, ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଆଲର୍ଟ ରହିବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଗରଦପୁର ବ୍ଲକ ନଡ଼ିଆ ବରେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜସ୍ମିନ ସୋରେନ, ଆଳି ବ୍ଲକ ବାଳକାଟି ପିଓ ସଞ୍ଜୟ ପ୍ରଧାନ ଫୋନ୍ ସୁଇଚ୍ ଅଫ୍ ରଖିବା ସହିତ ନିଜ ନିଜ ପଞ୍ଚାୟତରେ ଅନୁପସ୍ଥିତ ଥିଲେ। ସେହିଭଳି ଇନ୍ଦାଳ ପଞ୍ଚାୟତର ଅନେକ ବାତ୍ୟା ଆଶ୍ରୟସ୍ଥଳରେ ସରପଞ୍ଚଙ୍କ ପ୍ରତିନିଧି ଓ ଇନ୍ଦାଳ ପଞ୍ଚାୟତ ପିଓ ବର୍ଣ୍ଣେନ୍ଦୁ ସ୍ୱାଇଁ ଲୋକଙ୍କୁ ଆଶ୍ରୟସ୍ଥଳୀରେ ଖାଦ୍ୟ ଯୋଗାଇବାର ଅବହେଳା କରିବା ସହ ଲୋକମାନଙ୍କୁ ଖରାପ ବ୍ୟବହାର କରିଥିଲେ। ଏନେଇ ଅଭିଯୋଗ ଆସିବାରୁ ୩ ଜଣଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ତେବେ ପ୍ରଶାସନର ଅବହେଳା, ପିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ହନ୍ତସନ୍ତ ହେବା ପରେ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ଚୌଧୁରୀ ରବୀନ୍ଦ୍ର ଜେନା ଓ ତାଙ୍କ ସାଥୀମାନେ ନିଜ ନିଜ ହାତରୁ କିଛି ବାତ୍ୟା ପ୍ରପୀଡ଼ିତ ପରିବାରକୁ ସହାୟତା କରିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକ ରିପୋର୍ଟ, ସୂଚନା ଟିଭି।